ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କ୍ଷମା ମାଗିବେ ମହିଳା ଆଇପିଏସ୍ ଅଫିସର। ଉତ୍ତରପ୍ରଦେଶର ଜଣେ ଯୁବତୀ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କୁ 2015 ମସିହାରେ ବିବାହ କରିଥିଲେ ଏବଂ 2018 ମସିହାରୁ ଅଲଗା ରହୁଥିଲେ। 2022 ମସିହାରେ ଆଇପିଏସ୍ ପାଇଥିଲେ ସମ୍ପୃକ୍ତ ଯୁବତୀ। ଏହାପରେ ସ୍ୱାମୀ ଓ ଶ୍ୱଶୁରଙ୍କ ନାଁରେ ହିଂସା ଓ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ଏଥିପାଇଁ ସ୍ୱାମୀଙ୍କୁ 109 ଦିନ ଓ ଶ୍ୱଶୁରଙ୍କୁ 103 ଦିନ ଜେଲରେ ରହିବାକୁ ପଡ଼ିଥିଲା। ସ୍ୱାମୀଙ୍କ ପରିବାର ମାନସିକ ଭାବରେ ଗଭୀର ଆଘାତ ପାଇଥିଲେ। ଛାଡ଼ପତ୍ର ମାମଲା ଚାଲିଥିଲା। ଏହି ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ସର୍ବୋଚ୍ଚ ଅଦାଲତ ମାମଲାର ସମାଧାନ କରି ଛାଡ଼ପତ୍ର ମଞ୍ଜୁର କରିଛନ୍ତି। ତେବେ ସ୍ୱାମୀ ଶ୍ୱଶୁରଙ୍କ ପରିବାରର ସମ୍ମାନହାନି ହୋଇଛି। ସେମାନେ ଯେଉଁ ମାନସିକ ନିର୍ଯାତନା ଭୋଗିଛନ୍ତି, ତାହା କୌଣସି ପ୍ରକାରେ ଭରଣା କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିପାଇଁ ସ୍ୱାମୀ, ଶ୍ୱଶୁର ଓ ତାଙ୍କ ପରିବାରକୁ ମହିଳା ଆଇପିଏସ୍ ଅଫିସରଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ। ଏହି କ୍ଷମା ପ୍ରାର୍ଥନା ଏକ ଜଣାଶୁଣା ଜାତୀୟ ସ୍ତରର ଇଂରାଜୀ ଓ ହିନ୍ଦୀ ଖବରକାଗଜରେ ପ୍ରକାଶ ପାଇବ। ଏହା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ମଧ୍ୟ ପଡ଼ିବ। ଏହି ମାମଲାରେ ମହିଳା ଆଇପିଏସ୍ ଅଫିସର କୌଣସି ସମ୍ପତ୍ତି କି ଭରଣପୋଷଣ ଦାବି କରିନଥିଲେ। ଓଲଟା ତାଙ୍କ ପରିବାର କିଛି ଜମି ସ୍ୱାମୀଙ୍କୁ ଦେବାକୁ ଚାହିଁଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଇପିଏସ୍ ପାଇବା ପରେ ମହିଳା ଜଣକ ନିଜ ସ୍ୱାମୀ ଏବଂ ତାଙ୍କ ପରିବାର ସହ ରହିବାକୁ ଚାହୁଁନଥିଲେ, କେବଳ ଛାଡ଼ପତ୍ର ପାଇଁ ମାମଲା ରୁଜୁ କରିଥିଲେ। Bureau report, Kanak news.